ନବ ଦାସଙ୍କ ହତ୍ୟା ମାମଲାରେ ଆସିଲା ଭୟଙ୍କର ମୋଡ଼। ନବ ଦାସଙ୍କୁ ମାରିବା ପାଇଁ ଅନେକ ଆଗରୁ ଶପଥ କରିଥିଲା ଗୋପାଳ। ଯୋଜନାକୁ ପୁରା କରିବା ପାଇଁ ଲଣ୍ଡା ହୋଇଥିଲା, ପୂଜା ବି କରିଥିଲା। ନବ ଦାସଙ୍କ ଲୋକ ତାଙ୍କୁ ମାରିଦେବେ ବୋଲି ଭାବୁଥିଲା ଗୋପାଳ। ନିଜେ ତ ମରିବି, ହେଲେ ତା ଆଗରୁ ମାରିକି ହିଁ ମରିବି। ମୋ ଜୀବନ ତ ଚାଲିଯିବ, ହେଲେ ତା ଆଗରୁ ମୋ ଶତ୍ରୁର ଜୀବନ ମୁଁ ନେଇଯିବି। ଏମିତି କିଛି କଥା ମନରେ ଭାବି ନବ ଦାସଙ୍କୁ ମାରିବା ପାଇଁ ଶପଥ ନେଇଥିଲା ଗୋପାଳ। କେବଳ ଶପଥ ତ କରିନଥିଲା, ବରଂ ଶପଥକୁ ପୁରା କରିବା ପାଇଁ ମୁଣ୍ଡକୁ ଲଣ୍ଡା କରି ଚୁଟି ପକାଇଥିଲା। ଆଉ ତା ସହ ମନ୍ଦିର ଯାଇ ମାନସିକ ବି କରିଥିଲା, ଯାହା ଏବେ ଖୁଲାସା ହୋଇଛି। ଆଉ ଏହାର କାରଣ ହେଉଛି, ନବ ଦାସଙ୍କ ଲୋକ ତାଙ୍କୁ ମାରିଦେବେ ବୋଲି ଭାବୁଥିଲା ଗୋପାଳ ଦାସ। ତେଣୁ ନିଜେ ମରିବା ଆଗରୁ ନବ ଦାସଙ୍କ ହତ୍ୟା କରିବା ପାଇଁ ସେ ଆଗରୁ ସବୁ ଯୋଜନା ପ୍ରସ୍ତୁତ କରି ରଖିଥିଲା। ହଁ ଦର୍ଶକ ବନ୍ଧୁ, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ଓଡ଼ିଶାର ଗଣମାଧ୍ୟମ ହାତରେ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି। ନବଙ୍କୁ ହତ୍ୟା ପାଇଁ ଲଣ୍ଡା ହୋଇ ଶପଥ ନେଇଥିଲା ଅଭିଯୁକ୍ତ ଗୋପାଳ ଦାସ। ଓଟିଭି ହାତରେ ଲାଗିଥିବା 500 ପୃଷ୍ଠାର ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଏଭଳି କିଛି ତଥ୍ୟ ରଖିଛି। ନିଜ ଭାଇଙ୍କ ସହ ସମ୍ବଲପୁର ସମଲେଇ ମନ୍ଦିରକୁ ଯାଇ ଶପଥ ନେଇଥିଲା ଗୋପାଳ। ଏନେଇ ସେ ବାରମ୍ବାର ପ୍ରୟାସ କରି ବିଫଳ ମଧ୍ୟ ହୋଇଥିଲା। ବ୍ରଜରାଜନଗରରେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ମୂର୍ତ୍ତି ଉନ୍ମୋଚନ ବେଳେ ନବଙ୍କୁ ହତ୍ୟା ପାଇଁ ଯୋଜନା କରି ଫେଲ୍ ମାରିଥିଲା ଗୋପାଳ। ଆଉ ସେହି ଦିନଠୁ ନିଜ ସର୍ଭିସ ପିସ୍ତଲରେ ଗୁଳି ଲୋଡ କରି ବି ରଖିଥିଲା। ହତ୍ୟାର କାରଣ ସମ୍ପର୍କରେ ବି ଚାର୍ଜସିଟ୍ରେ କିଛି ତଥ୍ୟ ରଖାଯାଇଛି। ଗୋପାଳ ବଡ଼ମାଲ ଥାନାରେ ଥିବାବେଳେ ଅନେକ ସମୟରେ ଟ୍ରାଫିକ୍ ଡ୍ୟୁଟି କରୁଥିଲେ। ତେବେ ନିର୍ବାଚନ ବେଳେ ନବ ଓ ତାଙ୍କ ସମର୍ଥକଙ୍କ ଗାଡ଼ିକୁ ଯାଞ୍ଚ କରିଥିଲେ ଗୋପାଳ। ଏହି ସମୟରେ ନବ ଦାସଙ୍କ ସମର୍ଥକ ତାଙ୍କୁ ଧମକାଇବା ସହ ଗାଳି ଗୁଲଜ ମଧ୍ୟ କରିଥିଲେ। ଫଳରେ ଗୋପାଳ ଗାଡ଼ି ଯାଞ୍ଚ ନ କରି ସେଠୁ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ନବଙ୍କ ସମର୍ଥକଙ୍କ ଦ୍ୱାରା ତାଙ୍କ ଜୀବନ ପ୍ରତି ବିପଦ ଥିବା ଭାବି ଏତେ ବଡ଼ କାଣ୍ଡ ଗୋପାଳ ଭିଆଇଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ତେବେ ଏକଥା ସାମ୍ନାକୁ ଆସିବା ପରେ ତାଙ୍କୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। Bureau report, G7 Odia.